ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବ କି ନାହିଁ ବିଜେପି? ପୃଥ୍ୱୀରାଜ ହରିଚନ୍ଦନ କହିଲେ, ସଂଖ୍ୟା ଥିଲେ ନିଷ୍ପତ୍ତି ନେଇ ସାରନ୍ତେଣି ଦଳର ସଂସଦୀୟ ବୋର୍ଡ। ସଂଖ୍ୟା ନଥିବାରୁ ବିଜେପିର ନାହିଁ ଭୂମିକା। କୋଚିରେ କରୋନା କବଳରେ 3 ବର୍ଷର ଶିଶୁ। ଭାରତରେ 41ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ ଭାଇରସ ନେଲାଣି 3600 ଜୀବନ। ଇଟାଲୀ ପାଲଟିଛି ନୂଆ ୱୁହାନ। ରାଜଧାନୀରେ ମ୍ୟାଜିକ୍ ପେନ୍ ଲୁଟେରାଙ୍କ କାରନାମା ଜାରି। ଆଜି ପୁଣି ଲୁଟିଲେ 72,500। 5 ଲକ୍ଷର ଲୋନ୍ ଲୋଭ ହେଲା କାଳ। କେମିକାଲ ଇରେଜରରେ ବୁଲାଇଲେ କଳାକନା। ଅଦିନିଆ ବର୍ଷା ଦେଇଗଲା ଦୁଃଖ। ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରେ ପଡ଼ି ନଷ୍ଟ ହେଉଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଢେଙ୍କାନାଳ, ଧର୍ମଗଡ଼ ଉଜୁଡ଼ା ଫସଲ ଦେଖି ଚିନ୍ତାରେ ଚାଷୀ। ହୋଲିରେ ଭିଜିବ ଅଧା ଓଡ଼ିଶା। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 11ରୁ 13 ଯାଏ ବର୍ଷିବ। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ରଙ୍ଗ ବଜାରରେ ଅଘୋଷିତ କରୋନା କର୍ଫ୍ୟୁ। ସତର୍କତା ସହିତ ହୋଲି ଖେଳିବାକୁ ପରାମର୍ଶ।